Hi everyone, welcome back to Chandan Tutorial. ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ତାକି ମୋର ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ପିଲାମାନଙ୍କୁ ସ୍ପଟ୍ ଆଡ଼ମିସନ୍ ରିଗାର୍ଡ଼ିଂ ଭିଡ଼ିଓ ବନେଇ ସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ମୋର ଆଗ ଭିଡ଼ିଓ ଯାଇ ଦେଖନ୍ତୁ। ତ ପିଲାମାନଙ୍କର ଫିର୍ ବି ଡାଉଟ୍ ରହୁଛି, ଆନେକ୍ସର ଫର୍ମ ଏ କ'ଣ, କ'ଣ ପାଇଁ ଆନେକ୍ସର ଫର୍ମ ଦେବାକୁ ପଡ଼ିବ, କ'ଣ କେମିତି ଫିଲ୍ଅପ୍ କରିବୁ, ତ ଡାଉଟ୍ ରହୁଛି। ତ ସେଥିପାଇଁ ମୁଁ ଭାବିଲି ଏହି ଭିଡ଼ିଓଟି ବନେଇବି। ତ ଏହି ଭିଡ଼ିଓରେ ମୁଁ ପୁରା ଆନେକ୍ସର ଫର୍ମ ଏ କ'ଣ, କ'ଣ ପାଇଁ ସେଟା ଦେବେ, କେମିତି ଫିଲ୍ଅପ୍ କରିବେ, ସେ ବିଷୟରେ ମୁଁ ପୁରା ଡିଟେଲ୍ସ କହିବି। ତ ଆନେକ୍ସର ଫର୍ମ କାହିଁକି ଦେବେ? ତ ତୁମର ଯେହେତୁ ଆନେକ୍ସର ଫର୍ମ ମ୍ୟାଣ୍ଡେଟୋରୀ ରହିଛି, ଆନେକ୍ସର ଫର୍ମ ଦେବାକୁ ପଡ଼ିବ +3 ସ୍ପଟ୍ ଆଡ଼ମିସନ୍ ବେଳେ। ତୁମେ ଯେତେଟି କଲେଜରେ ମାନେ ମିନିମମ୍ ପାଞ୍ଚଟା କଲେଜ ପାଇଁ ତୁମେ ଏଲିଜିବୁଲ୍ ହେଇପାରିବ। ଯଦି ତୁମେ ପାଞ୍ଚଟା କଲେଜରେ ପକାଉଛ, ତାହେଲେ ପାଞ୍ଚଟା ଆନେକ୍ସର ଫର୍ମରେ ଫିଲ୍ଅପ୍ କରିକି ଯେଉଁ ଯେଉଁ କଲେଜ ପକାଇବ, ସେଇ ସେଇ କଲେଜ ଦେବ। ଯଦି ବା କିମ୍ବା ତୁମେ ପାଞ୍ଚଟା ସବଜେକ୍ଟ ଯଦି ପକାଉଛ, ସେହି ସବଜେକ୍ଟରେ ସେ ଗୋଟେ କଲେଜ ଯଦି ପକାଇବ, ସେଇ ସେ ପାଞ୍ଚଟା ସବଜେକ୍ଟ ମନେକର ପକାଇବ, ପାଞ୍ଚଟା ଆନେକ୍ସର ଫର୍ମ ଦରକାର। ତ ଏଇ ଭିଡ଼ିଓରେ ମୁଁ କହିବି ଆନେକ୍ସର ଫର୍ମ କେମିତି ଫିଲ୍ଅପ୍ କରିବେ। ତ ଏଇଠି ଦେଖ, ଲେଖା ହେଇଛି "To the principal, to the principal". ତ ଏଇଟା ମୁଁ ଲେଖିଛି ମୋ କଲେଜ ବିକ୍ରମ ଦେବ ଅଟୋନମସ୍ କଲେଜ। ତ ଏଇଠି ତୁମ କଲେଜ, ତୁମେ ଯେଉଁ କଲେଜ ପକାଇବ, ସେଇ କଲେଜ ଲେଖିବ। Madam sir, I Tarun, madam sir, I ତୁମ ନାଁ ଲେଖିବ, ତୁମ ନାଁ ଲେଖିବ। I Tarun Kumar Behera, bearing barcode. ତୁମର ବାରକୋଡ଼ କେଉଁଠି ଥିବ ନା ତୁମର CAF ଆଗରୁ ଯେଉଁଟା ଆପ୍ଲାଏ କରିଥିଲ, ତା'ର ପୁରା ଉପରେ, ଉପରର କର୍ଣ୍ଣର ଅଛି ବାରକୋଡ଼, 21D ଏମିତି କ'ଣ ଥିବ। ତ ଏଇଟା ମୁଁ ଭିଜିବୁଲ୍ କରିପାରିବି ନାହିଁ। ତ ତୁମେ ନିଜର CA ଫର୍ମର ଉପର କର୍ଣ୍ଣରକୁ ଯାଇ ଦେଖ, 21D ଏମିତି କ'ଣ ନମ୍ବର ଥିବ। ତ have taken, ଯଦି ତୁମେ ଆଡ଼ମିସନ୍ ନେଇଛ, ତାହେଲେ ଟେକେନ୍ରେ କ୍ଲିକ୍ କରି ଟେକେନ୍ରେ ଟେକେନ୍ ଲେଖ। ଯଦି ନେଇନ, ତାହେଲେ not taken admission at SKCG College, Paralakhemundi. Name of the college, ଯଦି ତୁମେ ଆଡ଼ମିସନ୍ ନେଇଛ, ତାହେଲେ କଲେଜର ନେମ୍ ଲେଖିବ, ଯଦି ନେଇନ ଛାଡ଼ିଦେବ। ଇନ୍ ପଲିଟିକାଲ୍ ସାଇନ୍ସ ଯଦି ନେଇନ, ଯଦି ନେଇଛ ତାହେଲେ ବି ଲେଖିବ, ଯେଉଁ କଲେଜରେ ନେଇଛ ସେଇ କଲେଜର ନାଁ ଲେଖିବ। ଯଦି ନେଇନ, ତାହେଲେ ଯେଉଁ କଲେଜରେ ପକାଇବ ସେଇ କଲେଜରେ ଲେଖିବ। ତ name of the college in political science, ଯେଉଁ କଲେଜରେ ପକାଇବ, ସରି, ଯେଉଁ କଲେଜରେ ପକାଇବ ତୁମମାନେ, ସେଇ କଲେଜର ନାଁ ଲେଖିବ। SKC College, Paralakhemundi. Name of the college in political science honours pass anywhere. Now I am interested to take admission in the honours course subject pass course subject Odia honours in your college. I have scored, ଯେତିକି ମାର୍କ ତୁମେ ରଖିଛ 600ରୁ ସେତିକି, ମାନେ ଟୋଟାଲ୍ କେତେ, ଟୋଟାଲ୍ରୁ କେତେ ମାର୍କ ରଖିଛ ସେଇଟା ରଖିବ। Marks out of total marks out higher secondary examination ଲେଖିବ। ତାର ମାଇ ରେଜିଷ୍ଟର୍ଡ କଣ୍ଟାକ୍ଟ ନମ୍ବର, ତୁମର କଣ୍ଟାକ୍ଟ ନମ୍ବର ଲେଖିବ ରେଜିଷ୍ଟର୍ଡ ହେଇଥିବାଟା। ତୁମର ଇମେଲ୍ ID ଲେଖିବ। ତ ଏଠି ଫୁଲ୍ ସିଗ୍ନେଚର୍ କରିବ, ଡେଟ୍ ଆଉ ପ୍ଲେସ୍ ଲେଖିବ। ଏତିକି। ତ ଏତିକି ତୁମେ ଆନେକ୍ସର ଫର୍ମ ଦେବ। ଆନେକ୍ସର ଫର୍ମ ଦେବାକୁ ମ୍ୟାଣ୍ଡେଟୋରି, ବାଧ୍ୟ ଏଇଟା ଦେବାକୁ, ନଦେଲେ ତୁମେ ସ୍ପଟ୍ ଆଡ଼ମିସନ୍ ପାଇଁ ଏଲିଜିବଲ୍ ହେଇପାରିବ ନାହିଁ। CFର ଯେଉଁ ବାର କୋଡ଼୍ ଅଛି, ସେ ବାର କୋଡ଼୍ଟା ଲେଖିକି ତୁମେ କେଉଁ କଲେଜ ପାଇଁ ପକାଉଛ, ଟୁ the principal ସେଇ କଲେଜର ଉପରେ ଲେଖିବ। ଆଉ ଯେଉଁ, ସରି, ଟୁ the principal Bikram Dev autonomous, ହଁ, ସେଇଠି ଟୁ ଯେଉଁ କଲେଜ ପାଇଁ ପକାଉଛ ସେଇଠି ଲେଖିବ। ଯଦି ତୁମେ ଆଡ଼ମିସନ୍ ନେଇଛ, ତ ଏଇଠି ଟେକେନ୍ ଉପରେ କ୍ଲିକ୍ କରିକି ତୁମେ ଯେଉଁ କଲେଜରେ ଆଡ଼ମିସନ୍ ନେଇଥିଲ ସେଇଟା ଲେଖ। ଯଦି ନେଇନ, ତ ଯେଉଁ କଲେଜରେ ଆଡ଼ମିସନ୍ ନେବ ସେଇ କଲେଜରେ ନ ଲେଖିବ। ତ ଏଇଟା ଥିଲା ଆଜିର ଭିଡ଼ିଓ। ତ କେମିତି ଲାଗୁଛି ଭିଡ଼ିଓ ଦେଖିକି ମୋତେ କମେଣ୍ଟ ଜଣାନ୍ତୁ। ତ ଆଉ କୌଣସି ଡାଉଟ୍ ଅଛି ତ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଏଇ ଆନେକ୍ସର ଫର୍ମ ଡାଉନଲୋଡ଼୍ କରିବା ପାଇଁ ମୁଁ ପଠାଇଦେବି। ତୁମେ ଆନେକ୍ସର ଫର୍ମ ଡାଉନଲୋଡ଼୍ କେମିତି କରିବ, ତ ମୋ ଟେଲିଗ୍ରାମ ଚ୍ୟାନେଲରେ ହିଁ ମୁଁ ପଠାଇବି। ତ ମୋ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଦେଇଦେବି, ସେ ଲିଙ୍କ୍କୁ ଯାଇ ତୁମେ ଜଏନ୍ କର। ତ ସେଇଟାକୁ ପ୍ରିଣ୍ଟ କାଢ଼ିକି ଆନେକ୍ସର ଫର୍ମ ଫିଲ୍ଅପ୍ କରିବ। ଯେତେଟା ଦରକାର, ତୁମେ ଯେତେଟା ସବଜେକ୍ଟ ପକାଇବ ସେତେଟା, ମାନେ ପାଞ୍ଚଟା ଉପରକୁ ହେବନି। ପାଞ୍ଚଟା ଯଦି ପକାଇବ, ପାଞ୍ଚଟା ନେଇକି ଫିଲ୍ଅପ୍ କରିକି ଯେଉଁ ଯେଉଁ କଲେଜରେ ଦେବ, ସେଇ କଲେଜରେ ନେଇକି ପକାଇବ। ତ ଆଜିର ଭିଡ଼ିଓ କେମିତି ଲାଗା କମେଣ୍ଟ କରିବେ। ତ ଭିଡ଼ିଓଟିକୁ ଏଇଠି ରଖୁଛି, ଧନ୍ୟବାଦ।